ନବୀନ ସରକାରଙ୍କ ରାଜ୍ୟରେ ବିକାଶ ପ୍ରକ୍ରିୟାର ନବସ୍ତମୀ ସଫଳତା, ତା ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯୋଜନା ଐତିହ୍ୟ ସ୍ଥଳ ପରିକ୍ରମା, ବିଦ୍ୟାଳୟ ରୂପାନ୍ତରୀକରଣ ଏବଂ ବିଜୁ ସେତୁ ଯୋଜନା ଲୋକମାନଙ୍କ ଭିତରେ ଏଭଳି ଆଗ୍ରହ ସୃଷ୍ଟି କରିଛି, ସେଥିରେ ବିଜେପି ବିଚଳିତ। ଯେଉଁଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ପଛୁଆ ବର୍ଗ, ବିଶେଷ କରି କୁର୍ତ୍ତା ସମାଜ ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି। ଏହାଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ଜାତି ଏବଂ ସମ୍ପ୍ରଦାୟକୁ ନେଇ ବିଭ୍ରାନ୍ତି ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି, କେବଳ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ବିଚଳିତ ହେଇ। ଅପରପକ୍ଷରେ ଆନ୍ଧ୍ର ସରକାର ଏକତରଫା ଭାବରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେଉଁ ପୋଲାଭରମ ପ୍ରକଳ୍ପ କରୁଛନ୍ତି, ରାଜ୍ୟ ସରକାରର ଆପତ୍ତି ଅଭିଯୋଗ ସତ୍ତ୍ୱେ କେନ୍ଦ୍ର ସରକାର ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ଏବେ ବିପୁଳ ଅର୍ଥ ପ୍ରଦାନ କରିଛନ୍ତି। ଛତିଶଗଡ଼ ଏବଂ ଆନ୍ଧ୍ର ସୀମା ବାବଦରେ ହେଉ କିମ୍ବା ଆନ୍ତଃନଦୀ ଜଳ ଯୋଗାଣ କ୍ଷେତ୍ରରେ ହେଉ, ଓଡ଼ିଶା ପ୍ରତି ଯେଉଁ ମାରାତ୍ମକ ବିରୋଧାଭାସ ସୃଷ୍ଟି କରିଛନ୍ତି, କେନ୍ଦ୍ର ସରକାର ନୀରବ ରହିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି। ଇଏ ହେଉଛି ଦୁଃଖଦାୟକ। ଅପରପକ୍ଷରେ ଆଜି ଯେଉଁ ବିଜୁଳି କାଟ ଅବସ୍ଥା ଯେଉଁ ଅସମ୍ଭବ ପରିସ୍ଥିତି ସୃଷ୍ଟି କରିଛି, ଗୋଟିଏ ପକ୍ଷରେ ଡହ ଡହ ଖରା, ଅନ୍ୟ ପକ୍ଷରେ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅତିଷ୍ଠ କରିସାରିଲାଣି। ସେଥିରେ ବିରୋଧୀ ପକ୍ଷରୁ ମନ୍ତ୍ରୀକି ଟାର୍ଗେଟ କରୁଛନ୍ତି। ମନ୍ତ୍ରୀ କ'ଣ କରିବେ? ତ ବିଦ୍ୟୁତ ଯୋଗାଣ ତ ଟାଟା ପାୱାରକୁ ଦିଆଯାଇଛି, ପ୍ରାଇଭେଟ୍ କମ୍ପାନୀକି। ତେଣୁ ସେ ପ୍ରାଇଭେଟ୍ କମ୍ପାନୀ ବିରୁଦ୍ଧରେ ନ କହି ଅଯଥା ମନ୍ତ୍ରୀଙ୍କୁ ଟାର୍ଗେଟ କରିକି ଲାଭ କିଛି ହେବ ନାହିଁ। ଟାଟା ପାୱାର ବର୍ତ୍ତମାନ କୈଫିୟତ ଦେବା କଥା ଯେ ଏ ଯେଉଁ ଅଘଟଣ ଘଟୁଛି, ଆକୁ ସେ ସଜାଡ଼ିବେ ନା ନାହିଁ।